ଗୋଟିଏ ଗାଁରେ ଜଣେ ମୂର୍ଖ ଚାଷୀଟିଏ ରହୁଥିଲା। ଆଉ ପୂରା ଗାଁର ଲୋକମାନେ ବି ମୂର୍ଖ ଥିଲେ। ସେ ଚାଷୀଟି ପୂରା ଗରିବ ଥିଲା ଆଉ ତାର ଗୋଟେ ଛୋଟ ଜମିଟିଏ ଥିଲା, ଯୋଉଥିରେ ସେ ଚାଷ କରୁଥିଲା। ତାର ଘରେ ତାର ସ୍ତ୍ରୀ ଓ ତିନୋଟି ଛୁଆ ଥିଲେ। ହଳ କରିବା ପାଇଁ ଦୁଇଟି ମଇଁଷି ମଧ୍ୟ ଥିଲେ। ଗୋଟିଏ ଦିନ ଚାଷୀ ଭାବିଲା,
ଆରେ,
ହଠାତ୍ ସେଠୁ ଗୋଟେ ସୁନାର ମାଠିଆ ମିଳିଲା। ଚାଷୀର ଖୁସି କହିଲେ ନ ସରେ। ସେ ସେ ମାଠିଆକୁ ନେଇ ଘରକୁ ଯାଏ ଆଉ ସବୁ କଥା ତାର ସ୍ତ୍ରୀକୁ କହେ।
ଶୁଣ, ଆମକୁ ଅଧା ଧନ ଗରିବକୁ ବାଣ୍ଟି ଦବାକୁ ହେବ।
କିନ୍ତୁ ଚାଷୀ ତ ମୂର୍ଖ ଥିଲା, ତା ମୁଣ୍ଡରେ ଏସବୁ କଥା ପଶିଲା ନାହିଁ ଆଉ କହିଲା,
ଧନକୁ ବାଣ୍ଟିଲେ ଆମକୁ କଣ ମିଳିବ? ଅଧା ଧନ ବେକାରରେ ଯିବ। ଏଟା ତ ଜରୁରୀ ନାହିଁ କି ଯେ ଆମେ ସେ ଲୋକର କଥାକୁ ମାନିବା।
କିନ୍ତୁ ଚାଷୀର ସ୍ତ୍ରୀ ଧନର ଦୁଇ ଭାଗ କରିକି ଗୋଟିଏ ଭାଗ ଗାଁରେ ଗରିବ ଲୋକଙ୍କୁ ବାଣ୍ଟିଦିଏ। ଏହି ଖବର ଶୁଣିକି ଗାଁରେ ଏକଥା ଚର୍ଚ୍ଚା ହୋଇଗଲା। ସେଇ ଗାଁର କେତେକ ଜମିଦାରମାନେ ଏକଥା ଶୁଣି ଈର୍ଷା କଲେ। ସେମାନେ ସେଇ ଚାଷୀ ଘରକୁ ଗଲେ।
ଆରେ ଭାଇ, ତମେ ଏତେ ଧନ କୋଉଠୁ ପାଇଲ?
ଚାଷୀ ସବୁ କଥା ସେମାନଙ୍କୁ କହେ ଯେ କେମିତି ସେ ବୁଢ଼ା ଲୋକ ତାକୁ ସେ ଧନ ପାଇବା କଥା କହିଥିଲା ଆଉ ସେ ହଳ ଧରିକି ସେ ଧନ ପାଇଲା।
ଆମକୁ ବି ଏମିତି କରିବା ଦରକାର। ଏମିତି କଲେ ଆମକୁ ବି ସୁନା ମିଳିପାରେ।
ସେମାନେ ଏତିକି କହିକି ସେଠାରୁ ଚାଲିଗଲେ। ଧନ ପାଇକି ଚାଷୀର ବହୁତ ଗର୍ବ ବଢ଼ିଗଲା। ଏବେ ତ ସେ ଗରିବମାନଙ୍କୁ ଋଣ ଦେବା ଆରମ୍ଭ କରିଦିଏ। ସେମାନଙ୍କ ଉପରେ ଅତ୍ୟାଚାର କରେ। ଆଉ ସେପଟେ ଜମିଦାରମାନେ ତାଙ୍କ କ୍ଷେତରେ ହଳ କଲେ। ଆଉ ସେମାନଙ୍କୁ କିଛି ମିଳିଲା ନାହିଁ। କ୍ଷେତ ଆହୁରି ଖରାପ ହୋଇଗଲା। ଏବେ ଜମିଦାରଙ୍କୁ ଚାଷୀ ଉପରେ ରାଗ ଲାଗିଲା। ସେମାନେ ଭାବିଲେ ଚାଷୀ ସେମାନଙ୍କୁ ଠକିଛି, ତାକୁ ଏ ଧନ ଏ କ୍ଷେତରୁ ମିଳିନି। ଜମିଦାର କିଛି ଲୋକଙ୍କୁ ପଠାଇ ଚାଷୀର ସବୁ ଧନ ଛଡ଼େଇ ଆଣେ ଆଉ ଚାଷୀକୁ ଖୁବ୍ ବାଡ଼ାପିଟା କରେ। ଜମିଦାର ସେଇ ଧନକୁ ଗାଁର ଗରିବ ଲୋକମାନଙ୍କୁ ବାଣ୍ଟିଦିଏ। ଆଉ ସେ ଗରିବ ଚାଷୀକୁ ତାର ଗର୍ବର ଫଳ ମିଳିଯାଇଥିଲା।